ନବବଧୂକୁ ହତ୍ୟା। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମହିପୁର ଗାଁରେ ନବବଧୂକୁ ହତ୍ୟା ଅଭିଯୋଗ। 10 ମାସ ତଳେ ବାହାଘର ହୋଇଥିବା ଅନୁପମା ମହାନନ୍ଦଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତୁଷୁରା ପୋଲିସ ଅନୁପମାଙ୍କ ସ୍ୱାମୀ ମୈଦାଂଶୁ ମହାନନ୍ଦ ଏବଂ ଦେଢ଼ଶୁର ସୁଧାଂଶୁ ଏବଂ ଦେରାଣୀଙ୍କୁ ଅଟକ ରଖି ପଚରାଉଚୁରା କରିଛି। ଗତବର୍ଷ ମେ ମାସ 8 ତାରିଖରେ ବାଗଭାଡ଼ି ଗାଁର ଅନୁପମାଙ୍କୁ ବାହା ହୋଇଥିଲେ ମୈଦାଂଶୁ। କୌଣସି କଥାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ତେଣୁ ଅନୁପମାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏଇଟା ମର୍ଡ଼ର ବୋଲି ଆମକୁ ଲାଗୁଛି ଆଜ୍ଞା।
କେବେନୁ ଏଇଟା କେନ୍ତା କରି ଆପଣ ସୁର ପାଇଲେ?
ଆମେ ଯେତେବେଳେ ପହଞ୍ଚିନୁ, ମାନେ ମେଡ଼ିକାଲରେ ଡେଡ଼୍ ବଡ଼ି ପଡ଼ିଛି, ପାଖେ ପେସେଣ୍ଟ କେହି ନେଇଥାଇ।
କେତେବେଲୁ କାଣା ଆଣିଥିଲେ ବୋଲି କହୁଛନ୍ ହସ୍ପିଟାଲରୁ?
ଆଜ୍ଞା, ସେମାନେ ଆମେ ବଲାଙ୍ଗୀର ନେଉଛୁ ବୋଲି କହିଲେ, ଆଉ ତାପରେ ଆମକୁ ନାଇଁ, ଆମେ ଦେହ ଦେଖାଉଛୁ ଆଉ ବଲାଙ୍ଗୀର ନେବୁ, ତମେ ପହଞ୍ଚ ବୋଲି କହିଲେ।
କେତେବେଳର ଘଟଣା ଏଇଟା?
ଏଇଟା ଆଜ୍ଞା ସନ୍ଧ୍ୟା 7:30, 8, 9 ବଜେ ଭିତରେ।
ତ ସେ ଟାଇମ୍ରେ ଆପଣ ଆସିଲା ବେଳେ ହସ୍ପିଟାଲରେ କିଏ କିଏ ଥିଲେ?
ଆଜ୍ଞା, ହସ୍ପିଟାଲରେ କେହି ନାଇଁ। ପେସେଣ୍ଟ ପାଖେ ଆମେ ଦେଖିଲୁ, ମାନେ ଆମର ପେସେଣ୍ଟ ପଡ଼ିଛି, ତାଙ୍କର ପାଖେ କେହି ନାଇଁ ଥାଇ।
କିଏ କେନ୍ତା ମାରି ଦେଇଥିବେ ବୋଲି ସନ୍ଦେହ କରାଯାଉଛି?
ହଁ, ଆମର ସନ୍ଦେହ ଅଛି ଆଜ୍ଞା।
କାଣା ସନ୍ଦେହ କରୁଛ?
ସନ୍ଦେହ ବୋଲେ ତାଙ୍କର ଆମର ଆଗରୁ ବି ଭଉଣୀକି ଏନ୍ତା ତାଙ୍କର ଝଗଡ଼ା ଝାଟି ଚାଲିଥିଲା ଟିକେ ଟିକେ, ସେ ନେଇକରି ଦୁଇଥର ଛାଡ଼ି ଦେଇକି ପଳେଇ ଆସିଥିଲେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।